ଆଜି ବାଣ ଫୁଟେଇବା ସମୟରେ ୟା ସହ କିଛି ଏମିତି ହେବ ବୋଲି ଆମେ ଭାବି ବି ନଥିଲୁ। Hello friends, welcome to my new mini vlog. ଆଜି ହେଉଛି ଦୀପାବଳି ଆଉ ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ହେଲେ ଆମର ଲାଇଟ୍ ସବୁ ବାହାରେ ଲଗାଇବାର ଥିଲା, ହେଲେ ଏଇ ବର୍ଷାଟା ଦୀପାବଳିରେ ଛାଡ଼ିବାର ନାଁ ନଉନି। ହେଲେ ଏମାନେ ସବୁ ବର୍ଷାରେ ଯାଉଥିଲେ ବାଣ ଫୁଟେଇବା ପାଇଁ, ତେଣୁ ମୁଁ ତାଙ୍କ ସହ ଚାଲି ଦେଖିବା ପାଇଁ। ସେଠି ଗୋଟେ ପେପର ବମକୁ ନିଆଁ ଲଗାଇ ତାଟିଆ ଘୋଡେଇ ପଳେଇ ଆସିଲୁ। ତାପରେ କିଛି ଏମିତି ହେଲା ଯେ ତାଟିଆଟି ଯାଇ ସ୍କୁଲରେ ପଡିଲା। ସେଠି ବାଣ ଫୁଟେଇ ସାରି ଆମେ ପଳେଇ ଆସିଲୁ ଛାତ ଉପରୁ, କାରଣ ବର୍ଷା ଟିକେ ଛାଡିଗଲାଣି। ଦେଖ, ଏମାନେ ସବୁ ଲାଇଟ୍ ଲଗାଇବା ପାଇଁ ଯିଏ ଯାହାର ପୋଜିସନ ନେଇଗଲେଣି। ହେଲେ ଲାଇଟ୍ ଲଗାଇବା ସମୟରେ ମୋ ଭାଇ ଭୁବନେଶ୍ୱରରୁ ଆସିଗଲା ତା ନୂଆ ଗାଡିକି ନେଇ। ସେ ଆସିବା ପରେ ଲାଇଟ୍ ଲଗା କାମକୁ ଅଧାରେ ଛାଡି ଆମେ ଚାଲିଲୁ ପୁଣି ବାଣ ଫୁଟେଇବା ପାଇଁ। ସେଠି କିଛି ବାଣ ଫୁଟେଇ ଆମେ ପଳେଇ ଆସିଲୁ ଘରକୁ। ଆସି ଦେଖିଲା ବେଳେ ମୋ ଭାଇ ସବୁ ଲାଇଟ୍ କୁ ଲଗେଇ ରେଡି କରିଦେଇଥିଲା। ସନ୍ଧ୍ୟାରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ତ ଫାଇନାଲି ସନ୍ଧ୍ୟା ହେଇସାରିଲା ପରେ ଆମ ଘର କିଛି ଏପରି ଦେଖାଯାଉଛି। ଏବେ ମୋ ଭାଇ ଆଣିଥିବା ଗାଡିକୁ ପୂଜା କରିବା। ଏପଟେ ଆମ ଗେଲୁ ନୂଆ ଡ୍ରେସ ପିନ୍ଧି ପୁରା ରେଡି ହେଇଗଲାଣି। ଏବେ ପୂଜା ଆରମ୍ଭ କରିବା। ଗାଡି ପୂଜା ସରିବା ପରେ ଆମେ ସବୁ ପଳେଇ ଆସିଲୁ ବାରିକି। ବାରିକୁ ଆସିଲା ପରେ ଆମେ ଚାଲିଲୁ ଡାଙ୍ଗ ଦେଖିବା ପାଇଁ ଆମ ପିତୃପୁରୁଷ। ଡାଙ୍ଗ ଦେଖା ସରିବା ପରେ ଆମେ ସବୁ ଚାଲୁ ଦାଣ୍ଡକୁ ବାଣ ଫୁଟେଇବା ପାଇଁ। ଫାଷ୍ଟ ଆମ ଗେଲୁ ଘରେ ଲାଗିଗଲା ତାର ସୁରସୁରିଆ ବାଣ ଫୁଟେଇବାରେ। ବାହାରକୁ ଆସିବା ପରେ ଆମ ଗ୍ୟାଙ୍ଗ ପିଲା ସବୁ ରେଡି ହେଇଗଲେଣି ବାଣ ଫୁଟେଇବା ପାଇଁ। ତାପରେ ଆମେ ସବୁ ଲାଗିଗଲୁ ବାଣ ଫୁଟେଇବାରେ। ହେଲେ ଆପଣମାନେ ସବୁ ବାଣ ଫୁଟେଇବା ସମୟରେ ଟିକେ ସାବଧାନ ହୋଇ ବାଣ ଫୁଟେଇବେ।
ଭଲ ସିଧା କରେ।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा। ये।